ଫ୍ଲାଇଟ୍ଟାକୁ ରଖାହେଇଛି ଏମିତି, ଆଉ ତା ଉପରେ ପୁରା ଧଳା ଫୁଲ ଲଗାହେଇଛି ଆଉ ହଳଦିଆ ଫୁଲ ଲଗାହେଇଛି, ଆଉ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଆଉ ଏଇଟା ବହୁତ ହି ବଡ଼ ଫ୍ଲାଇଟ୍ଟା, ତାଙ୍କର ଯେଉଁ ଛୁଆ ବନା ହେଇଛି, ଆଉ ଏପଟେ ଗୋଟେ ଅଛି। ଆଉ ଏଇ ଘରଟାକୁ ଏଇନା ଚଢ଼ିକି ଦେଖିବା ଏଇଠି କ'ଣ ଅଛି। ଓଡ଼ିଶା ଲୋକ ଦୁବାଇ ଆସିଛନ୍ତି, ଆମେ ଗୋଟେ ବାହାର ଦେଶରେ ଦେଖା ହଉଛି।
ଦେଖିଲୁ, ଆମକୁ ଖୁସି ଲାଗିଲା ଭାଇ, ବହୁତ ଖୁସି ଲାଗିଲା।
ଖୁସି ଲାଗିଲା ତ? ଶୁଣ, ମୋ କଥା କେହି ବିଶ୍ୱାସ କରନ୍ତିନି। ଯୋଉ 7 ଦିନ ତମର ଟ୍ରିପ୍ ରହିଲା ଦୁବାଇରେ, କେତେ ଟଙ୍କା ହେଲେ ଜଣେ ମଣିଷ ଆସିକି 7 ଦିନ ରହିକି ଖାଇ ପିଇକି ଆରାମସେ ଯାଇପାରିବ ବୁଲାବୁଲି?
ଆଜ୍ଞା।
ମିନିମମ୍ 2 ଲକ୍ଷ ଉପରେ, 2 ଲାକ୍ଷ ହେବ।
ଆମକୁ ଶୋଷ ହେଲା, 2 ବୋଟଲ ପାଣି ଆଣିଲୁ ଏଠି, 5 ଦିରାମ ଲେଖା, 10 ଦିରାମ ଆମେ ଦେଲୁ।
10 ଦିରାମ ମାନେ 240, 230।
240 ଟଙ୍କା ଦେଇ ଆମେ ପାଣି ପିଇଲୁ।
240 ଟଙ୍କା ପାଣି।
ଆମର ଶୋଷ କଲା ବହୁତ।
ହଁ, ସିଏ ପୁଣି କ'ଣ ଲିଟ୍ରିକିଆ ନା 2 ଲିଟ୍ରିକିଆ ଦେବେ?
ଏଠିକି ଟିକେ।
ଏଠିକି ଟିକେ 300 ml ପାଣି ପିଇବ। ଭାଇ, ଆମ ଭାରତ ହେଉଛି ଭାରତ, ତା ଭିତରୁ ଓଡ଼ିଶା।
ଓଡ଼ିଶା।
ଖାଇବା ପିଇବା।
ଆମ ପଖାଳ ଆଳୁ ଚକଟା ବହୁତ।
ତ ବର୍ତ୍ତମାନ ମୁଁ ଅଛି ଦୁନିଆର ସବୁଠୁ ବଡ଼ ଫ୍ଲାୱାର ଗାର୍ଡେନରେ, ମାନେ ମିରିକାଲ ଗାର୍ଡେନରେ। ମିରିକାଲ ଗାର୍ଡେନକୁ ମିରିକାଲ ଏଥିପାଇଁ ନାଁ ଦିଆହେଇଛି ମୋତେ ଲାଗୁଛି କି କାହିଁକିନା ଦୁବାଇରେ ଏଇଟା ଅଛି। ଆଉ ଦୁବାଇରେ ଆପଣ ଜାଣିଥିବେ ଏଠି ଖାଲି ରେଗିସ୍ତାନ, ବାଲି, ଏଠି ପାଣି ନାହିଁ, ବର୍ଷା ହୁଏନି। ତ ଏମିତିକା ଜାଗାରେ ଗୋଟେ ମିରିକାଲ ଗାର୍ଡେନ, ଏତେ ସାରା ଫୁଲ ଗଛ ଲଗେଇବା। ଆଉ ଏଇ ଯେଉଁ ମିରିକାଲ ଗାର୍ଡେନଟା 3ଟା ଗିନିସ୍ ବୁକ୍ ରେକର୍ଡ଼ କରିଛି। ଫାର୍ଷ୍ଟ ଗିନିସ୍ ବୁକ୍ ରେକର୍ଡ଼ ହେଲା ଦୁନିଆର ସବୁଠୁ ବଡ଼ ଫ୍ଲାୱାର ଗାର୍ଡେନ, ସେକେଣ୍ଡ ହେଲା ଦୁନିଆର ସବୁଠୁ ସୁନ୍ଦର ଫ୍ଲାୱାର ଗାର୍ଡେନ, ଥାର୍ଡ଼ଟା ହେଲା ଦୁନିଆର ସବୁଠୁ ମାନେ ବେଶୀ ପ୍ଲାଣ୍ଟେସନ୍ କରିଥିବା ଫ୍ଲାୱାର ଗାର୍ଡେନ। ଏଠି 150 million different kind of ଫୁଲ ଆପଣଙ୍କୁ ଦେଖିତେ ମିଳିବ, ତା ସାଙ୍ଗରେ ସୁନ୍ଦର ସୁନ୍ଦର ଏମିତି ଡିଜାଇନ୍ ଥିବ। ତା ସାଙ୍ଗରେ 120 ମିଲିୟନ୍ ଡିଫରେଣ୍ଟ କାଇଣ୍ଡ ଅଫ୍ ଏଠି କ'ଣ କୁହନ୍ତି ଗଛ ଅଛି। ତ ସେଥିପାଇଁ ଏଟାକୁ ମିରିକାଲ ଗାର୍ଡେନ କୁହାଯାଏ। ଆପଣ ଭାବନ୍ତୁ, ଆମେ ଗୋଟେ ଗଛ ଦୁଇଟା ଗଛ ଘରେ ଧର ଗୋଲାପ ଫୁଲ ଲଗାଉଛେ, ବଞ୍ଚେଇବା କେତେ କଷ୍ଟ ହେଉଛି, ତାକୁ ପାଣି ଢାଳିବା, ପ୍ଲସ୍ ଧର ଗୋଟେ ଫୁଲ ହେଲା, ଧର କଷ୍ଟମଷ୍ଟେ ବଞ୍ଚେଇ ଦେଲେ ଗୋଟେ ଫୁଲ ହେଲା, କେତେ ଖୁସି ଲାଗେ। ତ ଗୋଟେ ଫୁଲ ଦେଖିକି ଧର ଏତେ ଆମେ ଖୁସି ହେଉ, ତାହେଲେ ଆପଣ ଭାବନ୍ତୁ ଆଜି 150 ମିଲିୟନ ଫୁଲ ଆପଣଙ୍କୁ ଦେଖେଇବି, ତ ଆପଣଙ୍କ ମନ କେତେ ଖୁସି ହେବାର ଅଛି। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଲବ ହାଁସଦା ଦୁବାଇରୁ। ତ ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଉ ବ୍ୟୁଟିଫୁଲ୍ ହେବ। ତ ଏମିତିକା ଭିଡ଼ିଓ ୟା ଆଗରୁ ମୁଁ କେବେ ବନେଇନି କି ଆପଣ ଧର ଦେଖିଛନ୍ତି କି ଦେଖିନାହାନ୍ତି ମୁଁ ଜାଣିନି, ବଟ୍ ଏଇ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ଏଣ୍ଡ ଯାଏ ଦେଖନ୍ତୁ। ଆଜି 150 ମିଲିୟନ ଫୁଲ ଗଛ ଦେଖିବା, ତ ଚାଲ।
So beautiful, so elegant, just looking like a wow. Just looking like a wow.
Actually miracle garden ତ ଯିବା, ତା ଆଗରୁ ମୁଁ ଆପଣଙ୍କୁ ଆମ ଫ୍ୟାମିଲିରେ ଗୋଟେ ନୂଆ ମେମ୍ବର ଆସିଛି, ଯାହାର ନାଁ ହେଉଛି ଅସ୍ମୋ ପକେଟ୍ 3। ଆଉ ଏଇଟା କାଲି କିଣିକି ଆଣିଛି। ତ ଆଜିର ଯେଉଁ ଭିଡ଼ିଓ ହେବ ସେଇଟା ଟୋଟାଲି ଏଇଥିରେ ସୁଟ୍ ହେବ ଆଉ ଡ୍ରୋନ୍ରେ, ମାନେ ଏଇଟା DJI କମ୍ପାନୀର DJI ଡ୍ରୋନ୍ରେ। ଆଉ ଏଇଟା ଧର ଦେଖିବେ ଏମିତି ଅନ୍ କରିଦେବେ, ଏମିତି ଫ୍ଲିପ୍ କରିଦେବେ, ଏମିତି ଅଫ୍ ହେବ। ଆଉ ଏମିତି ଧର ଦେଖିବେ ଏମିତି ଅନ୍ ହେଇଯିବ, ଦେଖିଲେ। ତ ଏଇଥିରେ ହିଁ ଆଜି ସୁଟ୍ ହେବ। ତ କ୍ୱାଲିଟି କେମିତି ଆସୁଛି ଦେଖିବା। ଆଉ ଆକ୍ଚୁଆଲି ଆଗରୁ ମୋ ପାଖରେ କ୍ୟାମେରା ନଥିଲା, ଫୋନ୍ରେ ସୁଟ୍ କରୁଥିଲି। ତ ଫୋନ୍ରୁ ଗୋପ୍ରୋ, ଗୋପ୍ରୋରୁ କ୍ୟାମେରା, କ୍ୟାମେରାରୁ ଡ୍ରୋନ୍। ଏଇନା ଆମ କତିରେ ସବୁ କିଛି ଗ୍ୟାଜେଟ୍ ହେଇଗଲା, GoPro, camera, drone and Osmo action camera also. Action ତ ନୁହଁ, ଏଇଟା ହେଉଛି କ'ଣ କୁହାଯିବ, ଏଇଟା ଗୋଟେ ମାନେ ଗିମ୍ବଲ୍ ସହିତ ଗୋଟେ ଆଟାଚମେଣ୍ଟ କ୍ୟାମେରାଟା, ଆଉ ଗୋଟେ ଦୁଇଟା ଲେନ୍ସ ହେଲେ ସବୁ ହେଇଯିବ। ତ ଆଉ ମେନ୍ କ୍ୟାମେରା ହେଉଛି ମୋର ଏଇଟା, ଯେଉଁଟାକି ସୋନି ZV last time କିଣିଥିଲି। ତ ଏଇଥିରେ ବି ସୁଟ୍ କରେ, ଆଉ ବେଳେବେଳେ ସେଇଥିରେ ଏଇନା ସେଇଥିରେ ବି ହେବ, ଗୋପ୍ରୋରେ ବି ହେବ। ବଟ୍ ଫୋନ୍ ଆଉ ୟୁଜ୍ କରିବିନି। ବଟ୍ ବେଳେବେଳେ ଏମିତି ସିଚୁଏସନ୍ ଆସେ ନା କି ଫୋନ୍ ୟୁଜ୍ କରତେ ହୁଏ, ତ ଏଇନା ଯେକୌଣସି ସିଚୁଏସନ୍ରେ ବି ଆରାମସେ ସୁଟ୍ କରିପାରିବେ। ଆଉ ଆପଣମାନଙ୍କ ଆଶୀର୍ବାଦରେ ହିଁ ସବୁକିଛି ହେଉଛି, ତ ଆଗକୁ ସପୋର୍ଟ ଥାଉ, ବେଟର୍ କ୍ୱାଲିଟି ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିପାରେ। ସବୁ ଜିନିଷ ତ ହେଇଗଲାଣି। ଆଉ ଏଇନା ଯେକୌଣସି ସିଚୁଏସନ୍ରେ ବି ରହିଲେ, ମାନେ ଯେମିତିକି ପାଣି ଭିତରେ ରହିଲେ ଗୋପ୍ରୋ ୟୁଜ୍ କରିବି, ଆଉ ଆକାଶରେ ଡ୍ରୋନ୍ ରହିଲା, ଆଉ ଏଇଟା ଆଉ ସୋନି କ୍ୟାମେରାଟା ଆକ୍ଚୁଆଲି ମାଟି ଉପରେ ଏମିତି। ଆଉ ତ ଏଇନା ଯେକୌଣସି ସିଚୁଏସନ୍ରେ ବି ଆରାମସେ ସୁଟ୍ କରିପାରିବା। ତ ଏଇଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଥିଲା, ଖାଇବା ଫାଇବା ଖାଇଲି। ତ ଏଇନା ଆମେ ବାହାରିବା ମିରିକାଲ ଗାର୍ଡେନ୍ ପାଇଁ, ଚାଲନ୍ତୁ।
कितना टाइम से?
5 साल हो गया।
5 साल में 1 लाख तो बहुत कम है यार।
हाँ?
5 साल में 1 लाख
तो कितना लाख सब्सक्राइबर होते हैं?
अभी कम से कम आपका 5 मिलियन होना चाहिए।
5 मिलियन होना चाहिए।
हाँ, 50 लाख।
इतना इजी नहीं है ना।
नहीं, बड़ा इजी है।
इजी है।
हाँ।
ଭାଇ ଇଏ ମୋତେ ପଚାରିଲା, କହୁଛି, "ଭାଇ, ତୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି?" ମୁଁ କହିଲି, "ଓକେ, ହଁ।" ତ ସବସ୍କ୍ରାଇବର କେତେ? ମୁଁ କହିଲି, ମୁଁ ଆକ୍ଚୁଆଲି ମୋତେ ଯିଏ ବି ପଚାରିଲେ ମୁଁ କେବେ କୁହେନି ମୋର ଆକ୍ଚୁଆଲି, ମାନେ ନିଜକୁ ଗୋଟେ ଖରାପ ଲାଗେ ନା କି ଭାଇ, ଖରାପ ମାନେ କ'ଣ କି ମୁଁ ଗର୍ବ କରି କହୁଥିବ ମୋର 5 ଲକ୍ଷ ସବସ୍କ୍ରାଇବର ଅଛନ୍ତି କି 6 ଲକ୍ଷ ସବସ୍କ୍ରାଇବର, କହିହେବନି। ତ ମୁଁ ତାକୁ କହିଲି ଲକ୍ଷେ ସବସ୍କ୍ରାଇବର ଅଛନ୍ତି। କହିଲେ, କେତେ ବର୍ଷ ହେଲା କରୁଛି? ମୁଁ କହିଲି, 5 ବର୍ଷ ହେଇଗଲା। କହୁଛି, "इतना सब्सक्राइबर है क्या, इतना कम?" तो यूट्यूब में ऐसा ही होता है।
तो
कम हो गया ना।
5 साल में 5 लाख नहीं, 1 लाख बहुत कम है।
अच्छा।
बहुत कम है।
टाइम लगेगा ना, होगा।
आप शायद फिर कंटिन्यूसली वीडियोस नहीं डालते होंगे ना।
हाँ, वही प्रॉब्लम है। ତ ଏ ଭାଇ ସହିତ ଆମେ ଯାଉଛୁ ଏଇନା ମିରାକଲ୍ ଗାର୍ଡେନ୍, ଦେନ୍ ଯାଇକି ପହଞ୍ଚେ। ଆଉ ମୁଁ ମିରାକଲ୍ ଗାର୍ଡେନ୍ ଏଣ୍ଟ୍ରାନ୍ସ ପାଖରେ ପହଞ୍ଚି ଯାଇଛି ଆଉ ଟିକେଟ୍ ବି ନେଇ ନେଇଛି, ଯାହାର ଟିକେଟ୍ କଷ୍ଟ ପଡ଼ିଛି 95 ଦିରାମ। ଗୋଟେ ଦିରାମ ହେଉଛି 24 ଟଙ୍କା ଇଣ୍ଡିଆନ୍ ରୁପିସ୍ ହେବ। ତ ଆପଣ କାଲକୁଲେସନ୍ କରିନିଅନ୍ତୁ ତ କେତେ ପଡ଼ୁଛି, ଲଗଭଗ 2000 2200 ଟଙ୍କା ହେଇଯାଉଛି। ତ 2200 ଟଙ୍କାରେ କ'ଣ କ'ଣ ଦେଖିତେ ପାଉଛ, ଆପଣମାନଙ୍କୁ କ'ଣ ଦେଖାଉଛି ଦେଖିବା, ତ ଏଣ୍ଡ ଯାଏ ଦେଖନ୍ତୁ। ଏଇନା ଭିତରକୁ ଯିବା। ଆଉ ପଛପଟେ ଦେଖିପାରୁଥିବେ ଫୁଲର ଘର ତିଆରି ହେଇଛି ଫ୍ଲାୱାରର। ତ ଚାଲ ଭିତରକୁ ଯିବା। ଟିକେଟ୍ ତ ନେଇ ନେଇଛି। ତ ଆପଣମାନେ ବି ଆସିଲେ ଟିକେ ଟିକେ ଏକ୍ସପେନ୍ସିଭ୍ ଅଛି ଟିକେଟ୍। ଯେଉଁଠି ବି ଟୁରିଷ୍ଟ ପ୍ଲେସ୍ ଯିବେ, 100 ଦିରାମ, 150 ଦିରାମ, 200 ଦିରାମ, ତ ମାନେ 2000 ତଳକୁ ଯେଉଁ ଟିକେଟ୍ ଆପଣ ଦୁବାଇରେ କୌଣସି ଟୁରିଷ୍ଟ ପ୍ଲେସ୍ର ପାଇବେନି। 1500ରୁ 2000, ସେପଟେ 5000, 10,000 ଯାଏ ଟିକେଟ୍ ପଡ଼େ। ତ ଠିକ୍ ଅଛି, ଚାଲ ଦେଖିବା। ଏତେ ସାରା ମିଲିୟନ୍ସ ଅଫ୍ ଫ୍ଲାୱାର ଦେଖିବା ଥର ତ 2000 ଟଙ୍କା ତ ଦେଇଦେତେ ବନୁଛି। ତ ଚାଲ ଭିତରକୁ ଯିବା। ତ ଫାଇନାଲି ମୁଁ ଭିତରକୁ ପଳେଇ ଆସିଛି। ଆଉ ଭିତରକୁ ଆସିତେ ହିଁ ଏଠି ଗୋଟେ ହାର୍ଟର ଗୋଟେ ଟନେଲ୍ ବନା ହେଇଛି, ଯେଉଁଠିକି ବହୁତ ସାରା ହାର୍ଟ ବନା ହେଇଛି। ତା ଭିତରେ ଆପଣ ପଶିକି ଯିବେ। ଆଉ ଲିଟରାଲି ୟା ଭିତରକୁ ଆସିଲା ପରେ ମୋତେ ଫିଲ୍ ହେଉଛି କି ମୁଁ ଦୁବାଇରେ ନାହିଁ, ମୁଁ କୌଣସି ଅଲଗା ଦୁନିଆକୁ ପଳେଇ ଆସିଛି, ଲାଇକ୍ ଗୋଟେ ଫୁଲର ଦୁନିଆ ୟା ଫ୍ଲାୱାରର ଦୁନିଆ। ଏତେ ସୁନ୍ଦର ଲାଗୁଛି ମୋତେ। ଆମ ଘର ପାଖରେ ଗୋଟେ ଦୁଇଟା ଫୁଲ ହେଲେ କେତେ ଖୁସି ଲାଗେ, ବଟ୍ ଏଠି ତ ମିଲିୟନ୍ସ ଅଫ୍, ମାନେ ମିଲିୟନରେ ଫୁଲ ଅଛି, କୋଟି କୋଟି ଫୁଲ। ଦେଖ ଭାଇ, ସବୁଆଡ଼େ ଯୁଆଡ଼େ ଅନେଇବ ଫୁଲ ହିଁ ଫୁଲ। ତ ମିରାକଲ୍ ଗାର୍ଡେନ୍ ଭିତରେ five different kind of attraction point ଅଛି। ଯେମିତି ଆପଣ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଫୁଲ ସବୁ ଘର ବନା ହେଇଛି, ସେଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଅଛି ଏଠି। ତ ସବୁ ଜାଗା ଯିବା। ଆଉ ଏଇ ମିରାକଲ୍ ଗାର୍ଡେନଟା ସ୍ପେଶାଲି ଥଣ୍ଡା ଦିନରେ ଷ୍ଟାର୍ଟ ହୁଏ, ଯେମିତିକି ଅକ୍ଟୋବର ନଭେମ୍ବର କତରୁ ନେଇକି ମାର୍ଚ୍ଚ ଯାଏଁ, ମାର୍ଚ୍ଚ ଏପ୍ରିଲ ଯାଏଁ। ଆଉ ଏଠି ଆକ୍ଚୁଆଲି ଯେତେ ସାରା ଗଛ ଲଗା ହେଇଛି ସବୁ ଆକ୍ଚୁଆଲି ଗୋଟେ ବି ଆର୍ଟିଫିସିଆଲ ନାହିଁ, ସବୁ ରିଏଲ୍, ମାନେ ସତ ଗଛ। ଆଉ ଖରା ଦିନରେ ସେଥିପାଇଁ ହିଁ ଏଠି ଚାଲେନି, କାହିଁକିନା ମେନ୍ ହେଉଛି ଗଛ ଗୁଡ଼ା ମରିଯାଏ। ସବୁଗୁଡ଼ା କିନ୍ତୁ ସତ ଗଛ ଅଛି, ମାନେ ରିଏଲ୍, ଆର୍ଟିଫିସିଆଲ କିଛି ପାଇବେନି। ବହୁତ ହି କମ୍ ଆର୍ଟିଫିସିଆଲ ଜିନିଷ, ଯେଉଁଗୁଡ଼ା ମ୍ୟାଟ୍ ଫେଟ୍ ଗୁଡ଼ା ଆର୍ଟିଫିସିଆଲ। ତ ସେଇଟା ହିଁ ଦେଖିବା ଚାଲ, କ'ଣ କ'ଣ ଫାଇଭ୍ ଆଟ୍ରାକ୍ସନ୍ ପଏଣ୍ଟ ଯେଉଁ ଅଛି ଡିଫରେଣ୍ଟ, ତ ତା ଭିତରେ କ'ଣ କ'ଣ ରହୁଛି। ମୁଁ ମୋ ଫାଷ୍ଟ ଆଟ୍ରାକ୍ସନ୍ ପଏଣ୍ଟକୁ ଆସିଛି। ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଘଣ୍ଟା ଅଛି, ଯେଉଁଟାକି ଫ୍ଲାୱାରରେ ତିଆରି ହେଇଛି। ଘଣ୍ଟାର ଘଡ଼ି ଅଛି ଯେଉଁଟା, ସେଇଟା ବି ବୁଲେ। ଏଇନା ଆକ୍ଚୁଆଲି କେତେ 12ଟା ହେଇଛି, ତ ସେଠି ବି 12ଟା ହେଇଛି। ମାନେ ତ ଟାଇମ୍ ଯେମିତି ଘଣ୍ଟା ଘଡ଼ିରେ ଚାଲେ, ଏ ଫ୍ଲାୱାର ୱାଚ୍ଟାରେ ବି ସେମିତି ଟାଇମ୍ ଚାଲେ। ତ ବହୁତ ବଢ଼ିଆ ଅଛି। ଆଉ ଏପଟେ ଗୋଟେ ଘର ଅଛି, ସେପଟକୁ ବି ଏଇନା ଯିବା। ତ ଚାଲ। ଆକ୍ଚୁଆଲି ଧୀରେ ଧୀରେ ଭିଡ଼ ହେଉଛନ୍ତି। ଆକ୍ଚୁଆଲି ଭିଡ଼ ହେଲେ ମୋତେ ଟିକେ ରାଗ ଲାଗେ। କାହିଁ ଜାଣିଛ? କାହିଁକିନା ତୁମେ ଭିଡ଼ିଓ ନେଉଥିବ, ତୁମ କ୍ୟାମେରା ସାମ୍ନାକୁ ସମସ୍ତେ ଖାଲି ପଳେଇ ଆସୁଥିବେ। ତ ଘଣ୍ଟା ଦେଖିଲେ, ଏବେ ଘର ଦେଖିତେ ଯିବା। ଆଉ ସବୁଆଡ଼େ ଦେଖ, ଲାଲିଆ ନୀଳ, ଲାଲିଆ ନୀଳ ସବୁଆଡ଼େ। ଏ ଦେଖ। ମୁଁ ବର୍ତ୍ତମାନ ଅଛି ସେଣ୍ଟର ଅଫ୍ the garden.
ଆଉ ସେଇ ଯେଉଁଟା ଅଛି, ସେଇଟା ହେଉଛି ଟପ୍ ହିଲ୍ କୁହାଯାଏ। ଏଇ ଯେଉଁ ପାଖର ଘରଟା ଦେଖୁଛନ୍ତି, ଫୁଲର ବନା ହେଇଛି, ତା ଉପରୁ ଏରିଆଲ ଭ୍ୟୁଟା ପୁରା ଦେଖାଯାଏ ଗାର୍ଡେନର। ତ ସେଇଠିକି ଯିବା, ଏରିଆଲ ଭ୍ୟୁ ପୁରା ଦେଖିବା କି କେମିତି ଗାର୍ଡେନଟା ଦେଖାଯାଉଛି ଟପ୍ ହିଲ୍ରୁ। ଏଠି ଦେଖିପାରୁଥିବେ, ଏଇଠି ଏମିରେଟ୍ସର ଫ୍ଲାଇଟ୍ଟାକୁ ରଖାହେଇଛି ଏମିତି, ଆଉ ତା ଉପରେ ପୁରା ଧଳା ଫୁଲ ଲଗାହେଇଛି ଆଉ ହଳଦିଆ ଫୁଲ ଲଗାହେଇଛି, ଆଉ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଆଉ ଏଇଟା ବହୁତ ହି ବଡ଼ ଫ୍ଲାଇଟ୍ଟା। ତାଙ୍କର ଯେଉଁ ଏୟା K308 ଯେଉଁ ଫ୍ଲାଇଟ୍ଟା, ସେଇଟା କି କେଉଁଟା ମୋତେ ମୁଁ ଜାଣିନି ପ୍ରପର୍ ନମ୍ବରଟା, ବଟ୍ ଏଇଟା ପୁରା ତାଙ୍କର ଯେଉଁ ଏମିରେଟ୍ସ ଏୟାରଲାଇନ୍ର ପୁରା ଗୋଟେ ଫ୍ଲାଇଟ୍ଟାକୁ ଆଣିକି ଠିଆ କରିଦେଇଛନ୍ତି, ଆଉ ତାର ମଟର ବି ବୁଲୁଛି। ଫାଇନାଲି ଟପ୍କୁ ଆସିଛି। ଟପ୍ରେ ଆପଣ ଦେଖିପାରୁଥିବେ ଫ୍ଲାଇଟ୍ଟା ଯେମିତି ଦେଖେଇଲି, ଏପଟେ ବି ଗାର୍ଡେନ୍ ଅଛି ଆଉ ସେପଟେ ବି ଅଛି, ଆଉ ଉପରୁ ସବୁଆଡ଼େ ଭ୍ୟୁ ଆସୁଛି। ଆଉ ଏଠି ଗୋଟେ ଆକ୍ଚୁଆଲି କ୍ୟାଫେଟେରିଆ ବି ଅଛି, ଯେଉଁଠିକି ଆପଣ ଆସିକି ବସିକି କଫି ଫଫି ପିଇପାରିବେ ଆଉ ଚିଲ୍ ଆଉଟ୍ କରିପାରିବେ। ଉପରେ ସମସ୍ତେ ଫଟୋ ଉଠାଉଛନ୍ତି, ଉଠେଇ ପାରିବେ। ଏପଟେ ଆରାଉଣ୍ଡ ଭ୍ୟୁ ଯେମିତି ଆପଣ ଦେଖିଲେ, ଏଇଠି କ୍ୟାଫେରେ ବସିପାରିବେ। ଟିକେ ଏକ୍ସଟ୍ରା ଚାର୍ଜେସ୍ ଅଛି, କିନ୍ତୁ ଅଧଘଣ୍ଟା ଘଣ୍ଟାଟେ ବସିଲେ ମଜା ଆସିଯିବ ପୁରା, କାହିଁକିନା ବୁଲି ବୁଲିକା ଗୋଡ଼ ହାତ ଥକିଯାଏ, କାହିଁକିନା ଏଠି ଚାଲିକି ହିଁ ବୁଲତେ ପଡ଼େ। ତ ବହୁତ ବଡ଼ ଏରିଆଟା ନା, ପୁଣି ଲାଷ୍ଟକୁ ଏଇ ସେଣ୍ଟରରେ ଆସିକି ଉପରେ ବସିକି ଆରାମସେ କଫି ପିଇକି ଯାଇପାରିବ। ଆଉ ଏଇଠି ଭ୍ୟୁ ବି ବହୁତ ମସ୍ତ ଅଛି। ଆକ୍ଚୁଆଲି ଗୋଟେ କ୍ୟାଫେଟେରିଆଟାକୁ କେମିତି ଛତାରେ ବନେଇଛନ୍ତି ଦେଖ। ଆରାଉଣ୍ଡ ଆକ୍ଚୁଆଲି ଛତାରେ ତିଆରି ହେଇଛି, ଯେଉଁଟାକି ପୁରା ବଢ଼ିଆ ଦେଖାଯାଉଛି। ପୁରାଟା ଛତାରେ ତିଆରି ହେଇଛି ଆଉ ତଳେ କ୍ୟାଫେଟେରିଆ ମସ୍ତ ଲାଗୁଛି ଭାଇ। ଏଠି ଆକ୍ଚୁଆଲି ଡେମୋ ବନା ହେଇଛି କେମିତି ପାଣି ଉଠୁଥିଲା ଆଗରୁ ଯେତେବେଳେ ଫାର୍ମିଂ କରୁଥିଲେ। ଆମ ଇଣ୍ଡିଆରେ ବି କିଛି ଜାଗାରେ ଏମିତିକା ଥିଲା, ବଟ୍ ଏବେ ନାହିଁ। ଆକ୍ଚୁଆଲି ଏଠି ଯେତେ ସାରା ଗଛ ଲାଗିଛି ନା, ସବୁ ଅଟୋମେଟିକ୍ ପାଣି ଯାଇକି ପାଇପ୍ ଅଛି, ସେଇଥିରେ ଯାଇକି ପଡ଼ୁଛି। ସବୁଆଡ଼େ ପାଇପ୍ ଲଗେଇଛନ୍ତି। ଆଉ ମୋ ହାତରେ ଆକ୍ଚୁଆଲି ଆଜି ଯାଏଁ ଗୋଟେ ବୋଲି ଗଛ ବଞ୍ଚିନି। ମୁଁ ଖାଲି ଗୋଟେ କୁକୁର ପାଳିଥିଲି, ଖାଲି ଗୋଟେ କୁକୁର ପାଳିଥିଲି, ସିଏ ବଞ୍ଚିଥିଲା। ତାପରଠୁ ଆଉ ମଣିଷ ବଞ୍ଚି ନାହାନ୍ତି। କି ଆମର ଓଡ଼ିଆ ଭାଇନା ଆସିଲେଣି ଟିକେ।
ଭାଇ, ମୁଁ ଆପଣଙ୍କ ସବସ୍କ୍ରାଇବର ଭାଇ।
Subscriber?
ସବୁବେଳେ ଆପଣଙ୍କ ଭିଡ଼ିଓ ଦେଖେ। ମୁଁ ଚେନ୍ନାଇରେ ଜବ୍ କରୁଛି।
କୋଉଠୁ? କୋଉଠୁ? ଚେନ୍ନାଇରେ?
ଭୁବନେଶ୍ୱର, ଚେନ୍ନାଇରେ ଜବ୍ କରୁଛି। ଆମ ଘର ଭୁବନେଶ୍ୱର, ପୁରୀ।
ପୁରୀ।
ଲବ ଭାଇ, ବହୁତ ଖୁସି ଲାଗିଲା ଭାଇ ଦେଖିକି। ମୋ ଭାଇ ଯାଇ ଆଫ୍ରିକାରେ ସବୁଆଡ଼େ ବୁଲିକି ପୁରା ଏନ୍ଜୟ କରୁଛନ୍ତି।
କିଏ କିଏ ଆସିଛ ଭାଇ?
ଆମେ ବଡ଼ ଭାଇଙ୍କର ମୋର ଆସିଛୁ। ଆସିଲାଣି 7 ଦିନ। କାଲି ଯିବୁ। ମୁଁ ଏଇଟା ନଉଥିଲି, ଆପଣ ଦେଖିଲି ବ୍ଲଗ୍ କରୁଛନ୍ତି, ସାଇଜ ଡିଷ୍ଟର୍ବ କଲି ଆପଣ।
ନା, କିଛି ନାହିଁ, କିଛି ନାହିଁ। ମୋର କଣ ମତେ କଣ
ବହୁତ ଖୁସି ଲାଗିଲା ଭାଇ। ଏୟାରପୋର୍ଟରେ
ଓଡ଼ିଶା ଲୋକ ଦୁବାଇ ଆସିଛନ୍ତି, ଆମେ ଗୋଟେ ବାହାର ଦେଶରେ ଦେଖା ହଉଛି, ଆଉ ଏଇଟା ଗୋଟେ ଖୁସି କଥା।
ବହୁତ ଭାଇ, ମୁଁ ସେଠୁ ଦେଖିକି ମାର୍କ କରିଦେଲି, ଲବ ଭାଇ ଛିଡ଼ା ହେଇଛନ୍ତି। ମୁଁ କହିଲି ଭାଇକି ଯାଇ ଟିକେ ଆଗ ଧରି ପକାଇ, ଟିକେ ଖୁସି ଲାଗିବ।
Thank you, thank you।
ଭାଇ ଦୁବାଇରେ ସେ କଣ ବହୁତ ଭଲ ଭାଇ।
ସବୁ ଭଲ ତ? ଭଲ।
ଆମେ ଟିକେ ଆସିଛୁ ବୁଲିବା ପାଇଁ।
କେମିତି ଅଛନ୍ତି? ଆଉ ଜଣେ ଭାଇ
ହଁ, ବହୁତ ବଢିଆ
ଆମ ବଡ଼ ଭାଇ।
କୋଉଠୁ ଆପଣ?
ୟୁଟ୍ୟୁବର।
କୋଉଠୁ ଘର କୋଉଠି ଆପଣ ଦି ଜଣ ଯାକ?
ଆମ ଘର ଓଡ଼ିଶା, ଆମର ପୁରୀ ନିମାପଡ଼ା, ତାଙ୍କର
ନିମାପଡ଼ା।
ଆପଣଙ୍କ
ଆଚ୍ଛା, ମୋ ନାଁ ଲବ ହାଁସଦା।
ୟୁଟ୍ୟୁବର ଅଛନ୍ତି?
ହଁ, ପୂର୍ଣ୍ଣ ଭାଇ ଆସିଛନ୍ତି ଦୁବାଇ। ଏପଟେ ଆଉ ଜଣେ ଭାଇ ଆମର ଅଛନ୍ତି, କ'ଣ ଆପଣଙ୍କ ନାଁ?
ସୁକାନ୍ତ ଭାଇ।
ସୁକାନ୍ତ ଭାଇ। ଦି ଜଣ ଆସିଛନ୍ତି ଦୁବାଇ।
ଦି ଜଣ ଆମେ ଆସିଛୁ, 7 ଦିନ ହେଲା ବୁଲିଲୁ, ଫୁଲ ଏନ୍ଜୟ କଲୁ।
ଆରେ ମୁଁ ଖୁସି ଲାଗିଲା ତ?
ଫାଇନାଲି ଲବ ଭାଇକି ଦେଖିଲୁ, ଆମକୁ ଖୁସି ଲାଗିଲା ଭାଇ। ବହୁତ ଖୁସି ଲାଗିଲା।
ଶୁଣ, ମୋ କଥା କେହି ବିଶ୍ୱାସ କରନ୍ତିନି। ଯୋଉ 7 ଦିନ ତମର ଟ୍ରିପ୍ ରହିଲା ଦୁବାଇରେ, କେତେ ଟଙ୍କା ହେଲେ ଜଣେ ମଣିଷ ଆସିକି 7 ଦିନ ରହିକି ଖାଇ ପିଇକି ଆରାମସେ ଯାଇପାରିବ ବୁଲାବୁଲି?
ମିନିମମ୍ 2 ଲକ୍ଷ ଉପରେ, 2 ଲାକ୍ଷ ହେବ।
ଆମେ ଯଦି ଆକ୍ଟିଭିଟି ଯଦି କରିବା ତାହେଲେ ବହୁତ ପଇସା, ଦୁବାଇ ପାଇଁ ବହୁତ ପଇସା ଦରକାର ଯଦି ଆକ୍ଟିଭିଟି କରିବା।
ଜଣେ। ଖାଲି ଧର ଗୋଟେ ମଣିଷ ଆସିବ, ତାପରେ ପୁଣି ଫେରିକି ଯିବ, ଯିବା ଆସିବା ଫ୍ଲାଇଟ୍ ଟିକେଟ୍, ଭିଜା ଆଉ ହୋଟେଲରେ 5 ଦିନ ରହିବ, ହେଲା, ଆଉ ଖାଇବ, ତ କେତେ ଖାଲି ଏତିକି?
7 ଡେଜ୍।
7 ଡେଜ୍।
7 ଦିନ ତଥାପି ମୁଁ ଭାବୁଛି ଲକ୍ଷେ ଟଙ୍କା ପାଖାପାଖି ଆସିଯିବ।
ହେଲା।
ଲକ୍ଷେ ଟଙ୍କା ପାଖାପାଖି।
ମୁଁ 70,000 କହିଥିଲି, ଏମାନେ ଜାଣିଛନ୍ତି। ଏଠି ଲୋକ କହିଦେବେ, ଏଠି ଆସିଲା ପରେ ଯୋଉ ଏଇଟିକା ଖାଲି ଟିକେଟ୍ କରୁଛି ପାଖାପାଖି 2,500 ଟଙ୍କା ନୁହଁ? ଏଇ ଯୋଉ ମିରିକାଲ ଗାର୍ଡେନର ଟିକେଟ୍ 2,500 ଟଙ୍କା। ଯୋଉ ଆକ୍ଟିଭିଟି କରିବେ 2,500 ନେଇକି 7,000 ଯାଏଁ ଆକ୍ଟିଭିଟି ଥିବ, ସିଆଡ଼ିକି ତମେ ଯାହା କରୁଛ କର। ତ
ଆମକୁ ଶୋଷ ହେଲା, 2 ବୋଟଲ ପାଣି ଆଣିଲୁ ଏଠି 5 ଦିରାମ ଲେଖା, 10 ଦିରାମ ଆମେ ଦେଲୁ।
10 ଦିରାମ ମାନେ 240, 230।
240 ଟଙ୍କା ଦେଇ ଆମେ ପାଣି ପିଇଲୁ।
240 ଟଙ୍କା ପାଣି।
ଆମର ଶୋଷ କଲା ବହୁତ।
ହଁ, ସିଏ ପୁଣି କ'ଣ ଲିଟ୍ରିକିଆ ନା 2 ଲିଟ୍ରିକିଆ ଦେବେ?
ଏଠିକି ଟିକେ।
ଏଠିକି ଟିକେ 300 ml ପାଣି ପିଇବ ଭାଇ। ଆମ ଭାରତ ହେଉଛି ଭାରତ, ତା ଭିତରୁ ଓଡ଼ିଶା, ଖାଇବା ପିଇବା ବହୁତ
ଓଡ଼ିଶା। ଆମ ପଖାଳ ଆଳୁ ଚକଟା ବହୁତ ବଢିଆ।
ଯାହା ହଉ, ଆମକୁ ଖୁସି ଲାଗୁଛି, ଲଭ ଭାଇ ପୁରା ଅଲ୍ ୱାର୍ଲଡ ବୁଲୁଛନ୍ତି। ମୁଁ ଭାଇଙ୍କର ବି ସବସ୍କ୍ରାଇବର, ସବୁବେଳେ ଦେଖେ।
Thank you, thank you.
Facebook, YouTube ମୋତେ ବହୁତ ଭଲ ଲାଗେ। ମୁଁ ଚେନ୍ନାଇରେ ଜବ୍ କରୁଛି, କିନ୍ତୁ ଲଭ ଭାଇଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ।
ଭାଇ ଆମ ଦେଶରେ ଏଠି 1 ଲିଟର ପାଣି ପିଇବ 240 ଟଙ୍କା। ଆମ ଦେଶରେ ଭାଇ 240 ଟଙ୍କାରେ ଲୋକ ଦିନ ସାରା ଖଟିକି ତାଙ୍କ ପରିବାର ଚଳାଉଛନ୍ତି। ତ ଭାବ ଆମ ଦେଶ କେତେ ଭଲ।
ଆଉ ଗୋଟେ କଥା, ଏଠି ହୋଟେଲରେ କେହି ଆପଣଙ୍କୁ ପାଣି ଦେବେନି, ଆପଣ କିଣିବେ।
କିଣିବେ, ପିଇବେ। ହୋଟେଲ ଖାଇତେ ଦେଇଦେବେ, କିନ୍ତୁ ପିଇବ କିଣିକି।
ଖାଇବାକୁ ଦେଇଦେବେ, ଛାଡ଼ିଦେବେ।
ଭାଇ ବହୁତ ବାହାର ଦେଶ ବହୁତ କିଳା।
କିଣିକି ପିଇବ। ବହୁତ ଭାଇ, ବହୁତ।
ଆପଣଙ୍କ ଘର କୋଉଠି?
ମୋ ଘର ମୟୂରଭଞ୍ଜ।
ମୟୂରଭଞ୍ଜ।
ଆଉ ଫ୍ୟାମିଲି ରହୁଛନ୍ତି ଭଦ୍ରକରେ।
ଭାଇଙ୍କ ଲାଇଫ ଷ୍ଟୋରି ମୁଁ ସବୁ ଜାଣିଛି।
ହଉ, thank you.
ୟୁଟ୍ୟୁବରେ ସବୁ ଦେଖିଛି।
ଗୋଟେ ଗଛ ଦେଖିପାରୁଥିବେ। ଏଇ ଗଛର ନାଁ ଏକ୍ଜାକ୍ଟଲି ଜାଣିନି ମୁଁ, ମୋତେ ଯେତିକି ମନେ ଅଛି ବବୁଲ ବୋଲି କୁହନ୍ତି କି କ'ଣ, ବଟ୍ ଏଇ ଯେଉଁ ଗଛଟା ଆଫ୍ରିକାରେ ମୁଁ ଦେଖେଇଥିଲି ଆପଣଙ୍କୁ ଯେମିତି ଥରେ ଗୋଟେ ଯେଉଁ ଟ୍ରାଇବ୍ ମାନେ ଗଛ ଭିତରେ ଘର କରିକି ରୁହନ୍ତି, ଏଇଟା ସେଇ ଗଛଟା। ତ ଏଠି ସେଇଟାର ଡେମୋ ବନେଇଛନ୍ତି। ଆଉ ଏଇଟା ମୁଁ ଯେତେ ଆଜି ୱାର୍ଲଡ଼ର ଯେତେ ସାରା ଗଛ ଦେଖିଛି, ସବୁଠୁ ମୋଟା ଗଛର ଜାତିର ଗଛ ଧର କହିବେ ଏଇଟା। ୟା ଭିତରେ ଗୋଟେ ଭାଇ ଗୋଟେ ଫ୍ୟାମିଲି ଆରାମସେ ରହିପାରିବ। 2 BHK ଘର ହେଇଯିବ, ଏତେ ମୋଟା। 2 BHK ତ ନୁହଁ, ହଁ, 2 BHK ଘର ସେତିକି ବଡ଼ ହେଇଯିବ। ଏଇଟା ମସ୍ତ ପୁରା ଅଛି, ଦେଖିପାରୁଥିବେ ଆପଣ, ପୁରା ବଡ଼ଟେ। ଆଉ ଏଇଟା ଆର୍ଟିଫିସିଆଲ୍ ବନା ହେଇଛି, ବଟ୍ ଏଇଟା ଆଫ୍ରିକାର ତାଞ୍ଜାନିଆ ଆଉ ନାମିବିଆ, ବୁରୁଣ୍ଡି ସିଆଡ଼େ ସିଆଡ଼େ ସବୁ ଏଇଟା ମିଳେ, ବଟ୍ ତାଞ୍ଜାନିଆରେ ଅଧିକା ମିଳେ, ଯେଉଁଠିକି ଟ୍ରାଇବ୍ ମାନେ ଘର ବି କରିକି ରୁହନ୍ତି ୟା ଭିତରେ। ଏଇଭଳିଆ ବହୁତ ସାରା ଯେଉଁ ଡ୍ୟାନ୍ସର ବନେଇକି ରଖିଛନ୍ତି ମଣିଷ ଗୁଡ଼ାକ, ଆଉ ତାଙ୍କ କଷ୍ଟ୍ୟୁମ୍ ଗୁଡ଼ା ଆକ୍ଚୁଆଲି ଫୁଲ ଗଛରେ ଅଛି। ଆଉ ଏମାନେ ବୁଲି ବୁଲିକା ନାଚୁଛନ୍ତି, ତାଙ୍କ କାମ ହେଲା ଦିନସାରା ନାଚିବା। ଆଉ ମେନ୍ ଯେଉଁଟା ଥିଲା ପଏଣ୍ଟଟା, ଏଇଠି ଯେଉଁଟା ଭିଡ଼ିଓ ଷ୍ଟାର୍ଟିଂ କରିଥିଲି, ଏଇଟା ମେନ୍। ଏଇଟା ହେଉଛି କ'ଣ କହିଲେ, ସବୁଠୁ ସୁନ୍ଦର ଲାଗିଲା ମୋତେ ଏଇ ଜାଗାଟା। ଆଉ ଇଆଡ଼ୁ ଘୁରି ଘୁରିକା ଆସିଲେ, ଆଉ ଏଇ ଯେଉଁଟା ବହୁତ ବ୍ୟୁଟିଫୁଲ୍ ଅଛି, ଏଇ ଯେଉଁ ଜାଗାଟା ସବୁଠୁ ମୋତେ ଭଲ ଲାଗିଲା। ଆଉ ଏପଟେ ବି ଠିକ୍ଠାକ୍ ଅଛି। ଏପଟେ ଦେଖିପାରୁଥିବେ, ଏପଟେ ସବୁ କ'ଣ ଲୁଟା ଫୁଟା ଟାଙ୍ଗିକି ରଖିଦେଇଛନ୍ତି। ଆଉ ଏଇଭଳିଆ ହିଁ ସବୁ ଗଛ ଅଛି ଦେଖୁଛନ୍ତି। ଆକ୍ଚୁଆଲି ଏଇଟା ରାଜାମାନଙ୍କର ଯେଉଁ ପୁରୁଣା ହାବିଲି ଥିଲା, ସେଇଭଳିଆ ଟାଇପ୍ର ଏଇଟା ଘର। ଯେଉଁ ମୁଁ ବର୍ତ୍ତମାନ ସ୍ମାର୍ଟ ଭିଲେଜ୍ ଭିତରକୁ ଆସିଛି। ଏଇଟା ଦେଖ ଘର କେମିତି ବନା ହେଇଛି, ମସ୍ତ ପୁରା ବ୍ୟୁଟିଫୁଲ୍। ଏପଟେ ବି ଦେଖିପାରୁଥିବେ କେମିତି ଘର ବନେଇଛନ୍ତି, ସ୍ମାର୍ଟ ଭିଲେଜ୍ ଏଇଟା। ତ ଏମିତିକା ଘର ଗୋଟେ ବନେଇଲେ କେମିତି ହେବ? ଆମ ଆଡ଼େ ଧର ଏମିତିକା ଗାଁ ଥାନ୍ତା। ଦେଖିପାରୁଥିବେ ଗାଁଟା କେମିତି ହେଇଛି। ଆଉ ଏଇଗୁଡ଼ା ହେଉଛି ଘର। ଫାଇନାଲି ବୁଲି ସାରିଲି। ଆଉ ଏଇଠି ଧର କହିବି ପ୍ରପର୍ ଆସିବା ଟାଇମିଂ ଯଦି କହିବି, ଆପଣ ସକାଳେ ଆସନ୍ତୁ। ସକାଳେ 9ଟା ବେଳେ ଖୋଲିଯାଏ, ତ 9ଟା ସୁଦ୍ଧା ଆସନ୍ତୁ, ଛାଇ ଛାଇ ଥିବ, ଆରାମସେ ବୁଲିବେ। ବଟ୍ ଖରା ହେଇଗଲେ ଫଟୋ ଏତେ ଭଲ ଆସିବନି, ଲୋକ ବି ଭିଡ଼ ହେଇଯିବ, ବହୁତ ହି ଟପ୍ ଲେଭେଲର ପ୍ରୋବ୍ଲେମ୍। ତ ୱାନ୍ ଟାଇମ୍ ଆସିବା ପାଇଁ ଭଲ, ବଟ୍ 2000 ଟଙ୍କା ପଇସା ବସୁଲ ତ କହିବିନି, କିନ୍ତୁ ଯେଉଁମାନଙ୍କୁ ଆକ୍ଚୁଆଲି ପ୍ଲାଣ୍ଟେସନ୍ କରତେ ଭଲ ଲାଗେ, ଯେଉଁମାନଙ୍କୁ ଫୁଲ ଭଲ ଲାଗେ, ସେମାନେ ଆକ୍ଚୁଆଲି ଆସିକି ବୁଲିକି ଗଲେ ତାଙ୍କୁ ଭଲ ଲାଗିବ। ତ ଏମିତିକା ଗାର୍ଡ଼େନ୍ ତ ମୁଁ ଆଗରୁ କେଉଁଠି ବି ଭିଜିଟ୍ କରିନି, ବଟ୍ ମୋ ପାଇଁ ସ୍ପେଶାଲି କିଛି ଗୋଟେ ନୂଆ ଥିଲା। ଆଉ 150 million different kind of ଫୁଲ ନୁହଁ, ବଟ୍ ଟୋଟାଲ୍ ସବୁ ଫୁଲ ମିଶାଇ ଦେଲେ 150 ମିଲିୟନରୁ ବେଶୀ ହେଇଯିବ। ଦେଖିପାରୁଥିବେ ସବୁଆଡ଼େ ଖାଲି ଫୁଲ ହିଁ ଫୁଲ ଆପଣ ଦେଖିପାରୁଥିବେ। କାହା କାହାକୁ ତ ଲାଗିବ ଏଇଟା ବୋଧେ ଡୁପ୍ଲିକେଟ୍, ବଟ୍ ସବୁଗୁଡ଼ା ଅରିଜିନାଲ୍। ଆଉ ଏଗୁଡ଼ା ସବୁ ସୂର୍ଯ୍ୟମୁଖୀ ଫୁଲ ଅଛି, ସବୁ ଛୋଟ ଛୋଟ ଫୁଲ ଅଛି, ଏମିତି ବଡ଼ ଫୁଲ କିଛି ନାହିଁ। ତ ଏମିତି ଅଛି। ତ ଆସନ୍ତୁ, ଯଦି କେବେ ଦୁବାଇ ଆସୁଛନ୍ତି, ଆସିକି ବୁଲିକି ଯାଆନ୍ତୁ। ଆଉ ଘଣ୍ଟାଟେ 2 ଘଣ୍ଟା ଟାଇମ୍ ପାସ୍ ପାଇଁ ବହୁତ ହି ଭଲ ଜାଗା, ଆପଣ ଦେଖିପାରୁଥିବେ। ଆଉ ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ। ଆପଣ 2 ଘଣ୍ଟା ଆସିଲେ କାଫି ଆପଣଙ୍କ ପାଇଁ। 2-3 ଘଣ୍ଟାରେ ବୁଲିକି ଆରାମସେ ଫଟୋ ନେଇକି ଯାଇପାରିବେ। ତ ଯଦି ଆଜି ଏଇ ଭିଡ଼ିଓଟା ଭଲ ଲାଗିଛି, ତାହେଲେ କମେଣ୍ଟରେ ମେଞ୍ଚେ ଗୁଡ଼ା ଫୁଲ ଦେଇଦିଅ। ଆଉ ଯଦି ଭିଡ଼ିଓ ଆଗକୁ ବି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍, କମେଣ୍ଟ କରିକି କେଉଁ ଭିଡ଼ିଓ କେମିତି ଲାଗିଲା, ସେୟାର କରନ୍ତୁ ଭିଡ଼ିଓକୁ ସମସ୍ତଙ୍କ ସାଙ୍ଗରେ, କେମିତି ଯେ ଯିଏ ଆପଣଙ୍କର ଫୁଲ ଭଳିଆ ସାଙ୍ଗ ଅଛନ୍ତି ୟା ଫ୍ୟାମିଲି ମେମ୍ବର ଅଛନ୍ତି। ତ ସେଇଟା ହିଁ ଆଜିକା ଭିଡ଼ିଓ ଟିକେ ଡିଫରେଣ୍ଟ ଥିଲା ଅଲଗା ଭିଡ଼ିଓ ଠାରୁ। ତ ବହୁତ ହି କୁଲ୍ ଆଉ ବହୁତ ହି ସିମ୍ପଲ୍ ଭିଡ଼ିଓ ଥିଲା। ତ ସେଇଆ ହିଁ ମୋର ଗୋଟେ ଇଚ୍ଛା ଥିଲା ଆସିକି ଦେଖିକି ଯିବାର। ତ ୱାର୍ଲଡ଼ର ଲାର୍ଜେଷ୍ଟ କ'ଣ ଗାର୍ଡ଼େନ୍ ଦେଖିଲେ, ଫ୍ଲାୱାର ଗାର୍ଡ଼େନ୍ ଆଜି ଦେଖିଲେ, ଦୁନିଆର ସବୁଠୁ ବଡ଼ ଫୁଲ ବଗିଚା। ତ ନେକ୍ସଟ ଭିଡ଼ିଓ ୱେଟ୍ କରିକି ରୁହନ୍ତୁ। ଆଉ କ'ଣ କହିବି, ସେଇଆ ହିଁ, ସକାଳେ ନହେଲେ ସନ୍ଧ୍ୟାବେଳେ ଆପଣ ଆସନ୍ତୁ। ତ ଚାଲ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଆଉ ଦେଖା ହେବା ବହୁତ ଶୀଘ୍ର ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।